ଅରୁଣାଚଳରେ ପୁଣି ଚୀନର ଦାଦାଗିରି। 11ଟି ସ୍ଥାନର ନାଁ ବଦଳାଇବା ଏବଂ ଏବେ ଦକ୍ଷିଣ ତିବ୍ବତ ବୋଲି ତାକୁ କହିଲେଣି ଚୀନ। ଚୀନ ନାଗରିକ ମନ୍ତ୍ରାଳୟ ପକ୍ଷରୁ 11ଟି ସ୍ଥାନର ନାମ ଜାରି କରାଯାଇଛି। ଦୁଇଟି ଭୂମିକ୍ଷେତ୍ର, ଦୁଇଟି ଜନବସତି କ୍ଷେତ୍ର, ପାଞ୍ଚଟି ପର୍ବତାଞ୍ଚଳ, ଦୁଇଟି ନଦୀର ନାଁ ଜାରି କରାଯାଇଛି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଏ ନେଇ ପ୍ରକାଶିତ ରିପୋର୍ଟରେ ଏ ନାଁ ପରିବର୍ତ୍ତନକୁ ତୃତୀୟ ପର୍ଯ୍ୟାୟ ବୋଲି କୁହାଯାଇଛି। 2017ରେ ଛଅଟି ଏବଂ 2021ରେ 15ଟି ସ୍ଥାନର ନାଁକୁ ଚୀନ ପରିବର୍ତ୍ତନ କରିଥିଲା ବୋଲି ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଚୀନର ଏ କାରନାମାକୁ ଭାରତ ବିରୋଧ କରିଆସିଛି। ଅରୁଣାଚଳ ଭାରତର ଏକ ଅଭିନ୍ନ ଅଙ୍ଗ, ନାଁ ପରିବର୍ତ୍ତନ କରିଦେଲେ ତଥ୍ୟ ବଦଳିବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଚୀନ ଭାରତ ମଧ୍ୟରେ 3488 କିଲୋମିଟର ଲମ୍ବର ସୀମାଞ୍ଚଳ ରହିଛି। ଇଷ୍ଟର୍ଣ୍ଣ, ମିଡିଲ୍ ଏବଂ ୱେଷ୍ଟର୍ଣ୍ଣ ନାଁରେ ଏହି ସୀମାକୁ ବିଭାଜନ କରାଯାଇଛି। ଇଷ୍ଟର୍ଣ୍ଣରେ ସିକିମ୍ ଏବଂ ଅରୁଣାଚଳର 1346 କିଲୋମିଟରର ସୀମା ଚୀନ ସହିତ ରହିଥିବା ବେଳେ ମିଡିଲ୍ ସେକ୍ଟରରେ ଅରୁଣାଚଳ ଏବଂ ଉତ୍ତରାଖଣ୍ଡର 545 କିଲୋମିଟର ଏବଂ ୱେଷ୍ଟର୍ଣ୍ଣ ସେକ୍ଟରରେ ଲଦାଖର 1597 କିଲୋମିଟରର ଲମ୍ବ ସୀମାଞ୍ଚଳ ରହିଛି। ଅରୁଣାଚଳର 90,000 ବର୍ଗ କିଲୋମିଟରକୁ ଚୀନ ନିଜର ବୋଲି ଦାବି କରିଆସୁଛି, ଯାହାକୁ ନେଇ ବିବାଦ ଦୀର୍ଘ ଦିନ ରହିଆସିଛି।
Recent efforts, what China has done is renaming many villages in Arunachal and showing them as Chinese territory. This is all their things towards salami slicing, and later on they'll lay claim to this and say that these villages were basically in their own territory, and that is why they've named them and start development works over there.
ଏ ପ୍ରସଙ୍ଗରେ ଅଧିକ କଥା ହେବା ପାଇଁ ଆମ ସହିତ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି, ରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚୀନ ଲଗାତାର ଭାବରେ ପ୍ରତି 2-3 ବର୍ଷରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ନାଁ ପରିବର୍ତ୍ତନ କରୁଛି। ଏବେ ପୁଣି ଥରେ ଗ୍ଲୋବାଲ ଟାଇମ୍ସରେ ଯେଉଁ ରିପୋର୍ଟ ଆସିଛି, 11ଟି ସ୍ଥାନର ନାଁକୁ ପରିବର୍ତ୍ତନ କରିଛି ଆଉ ନିଜ ହିସାବରେ ତାକୁ ନାମକରଣ କରିଛି। ଏ ପ୍ରସଙ୍ଗକୁ ବା ଏଭଳି ଏକ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାକୁ ବନ୍ଦ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ କ'ଣ କ'ଣ ପଦକ୍ଷେପ ପୂର୍ବରୁ ନିଆଯାଇଛି ଆଉ ବର୍ତ୍ତମାନ ସମୟରେ ମଧ୍ୟ ନିଆଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଗ୍ଲୋବାଲ ଟାଇମ୍ସରେ ଯୋଉଟା ବର୍ତ୍ତମାନ ବାହାରିଛି, ସେଟା ଚୀନ କହୁଛି ଗ୍ଲୋବାଲ ଟାଇମ୍ସରେ କି ଏଇଟା ତାର ଲେଜିଟିମେଟ ମୁଭ୍ ଆଉ ଷ୍ଟାଣ୍ଡାର୍ଡାଇଜ ଜିଓଗ୍ରାଫିକାଲ ନେମ୍ ସେମାନେ ଏଇ 11ଟିର ନାଁ ଦେଇଛନ୍ତି। କିନ୍ତୁ ଇଣ୍ଡିଆର ଆମର ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ତାକୁ ବଡ କ୍ଲିୟରଲି ଆମର ସ୍ପୋକ୍ସ ପର୍ସନ ତାକୁ ଏମ୍ଫାସାଇଜ କରିଛନ୍ତି କି ଏଇ ନାଁ ଗୁଡାକ ଚେଞ୍ଜ ହେଲା ପରେ ମଧ୍ୟ ଅରୁଣାଚଳ ପ୍ରଦେଶରେ କୌଣସି ଏଫେକ୍ଟ ୟାର ପଡିବନି, କାରଣ ଅରୁଣାଚଳ ପ୍ରଦେଶ ଗୋଟିଏ ଆମ ଇଣ୍ଡିଆର ଇଣ୍ଟିଗ୍ରାଲ ପାର୍ଟ। ମୁଁ କହିବାକୁ ଚାହେଁ କି ଅରୁଣାଚଳ ପ୍ରଦେଶର ପ୍ରାୟ 11ଟି ଜାଗାର ନାଁ ଇଏ ଚାଇନା ତାକୁ ଚେଞ୍ଜ କରିବାର ହିମାକତ କରିଛି। ସେ କହୁଛି କି ଏସବୁ ଏରିଆ, ଯୋଉ ଏଇ 11ଟି ଏରିଆ ତାର ଏରିଆ, ଆଉ ଚୀନ କହୁଛି କି ୟା ଦକ୍ଷିଣ ତିବ୍ବତର ହିସ୍ସା। ଚାଲବାଜିରେ ଚୀନ କେବେ ବାଜ ଆସିବନି, ଏଇ ଟାଇପର ଇନସିଡେଣ୍ଟ କରି ଚାଲିବ। और ପର୍ଟିକୁଲାରଲି ଅରୁଣାଚଳକୁ ସେ ନିଜକୁ ନବା ପାଇଁ, ତାକୁ ଗ୍ରାବ କରିବା ପାଇଁ ସେ ଚେଷ୍ଟା କରି ଚାଲିଛି। ଆମର ଚୀନ ସାଙ୍ଗରେ ତନାବ ବହୁତ ଲମ୍ବା ସମୟରୁ ଚାଲି ରହିଛି। ତେଣୁ ମଝିରେ ମଝିରେ ଚୀନ ଏପତି ହରକତ କରୁଛି, ଆମେ ତା ଜାଣୁ। ଚୀନ ଏ ନାଁ ବଦଳେଇବାର ଚାଲବାଜି ଶାନ୍ତି ରାସ୍ତାକୁ ଅବରୋଧ ନିଶ୍ଚୟ କରିବ। ଇଣ୍ଡିଆ ଚାଇନା ରିଲେସନ ଡେଫିନେଟଲି ବହୁତ ଖରାପ ହବ। ଆଉ କାଲି, ମୁଁ କହୁଛି ରବିବାର ଦିନ ଯୋଉ 11ଟି ସ୍ଥାନର ନାଁ ନୂଆ ରଖିଛି, ତା ମଧ୍ୟରେ ଆପଣ କହୁଥିଲେ ଦୁଇଟି ଗାଁ ଅଛି, ଦୁଇଟି ସମତଳ ଜମି ଅଛି, ପାଞ୍ଚଟି ପାହାଡର ଚୋଟ ଅଛି ଆଉ ଦୁଇଟି ନଦୀ ମଧ୍ୟ ଅଛି। ଏ ଇଲାକା ଗୁଡିକୁ ତିବ୍ବତର ଦକ୍ଷିଣ କ୍ଷେତ୍ର ଜଗନନର ହିସ୍ସା ବୋଲି ଚୀନ କହୁଛି। ଚୀନ ଏପରି ତିନିଥର ନାଁ ବଦଳିଲାଣି। ପ୍ରଥମେ କରିଥିଲା 2017ରେ, ଯେଉଁଠିକି ଛଅଟାର ନାଁ ବଦଳେଇଥିଲା ଆଉ ଛଅଟା ଜାଗାର ନାଁ ଆମର ଦଲାଇ ଲାମାଙ୍କ ସାଙ୍ଗରେ, ଦଲାଇ ଲାମାଙ୍କ କ୍ଷେତ୍ରର ନାଁ ସାଙ୍ଗରେ ସମ୍ପୃକ୍ତ ଥିଲା। ୟା ପରେ ଏପ୍ରିଲ 2021ରେ 15ଟି ନାଁ ଚେଞ୍ଜ କଲା ଭାରତ। କିନ୍ତୁ ଦୁଇଟି ଯାକ 2017, 2021ରେ ଯେତେଟି ନାଁ ଚେଞ୍ଜ କରିଥିଲା, 21ଟି ନାଁ ଚେଞ୍ଜ କରିଥିଲା, ତାକୁ ରିଜେକ୍ଟ କରିଦେଲା। ଏମଇଏ କହିଲା, ଆମେ ୟା ଉପରେ କଣ ବିଲକୁଲ ଆମେ ୟା ଉପରେ କୌଣସି ରାଜି ହବୁ ନାହିଁ, କାରଣ ଆନ୍ଧ୍ର ଏଇଟା ଆମର ଅରୁଣାଚଳ ପ୍ରଦେଶର କ୍ଷେତ୍ର, ଏଇଟା ପୁରା ଇଣ୍ଡିଆରେ ଯାଉଛି। ତେଣୁ ଏଇ ଯୋଉ ବିଦେଶ ମନ୍ତ୍ରଣାଳୟ, ଆମର ବିଦେଶ ମନ୍ତ୍ରଣାଳୟ ଏହାର କଡ଼ି ନିନ୍ଦା କରିଛନ୍ତି। ଆଉ ଚୀନ କିନ୍ତୁ ଭବିଷ୍ୟତରେ ଏପରି କରି ଚାଲିଥିବ, ମୁଁ ଭାବୁଛି ସେ ନିଶ୍ଚୟ କରିବ। ଆହୁରି କେତେ ଅରୁଣାଚଳର କ୍ଷେତ୍ରର ନାଁ ବଦଳାଇବାକୁ ବର୍ତ୍ତମାନ ଚୀନ ପ୍ଲାନ କରି ସାରିଲାଣି। ଏଇଟା ମୁଁ ଆଗରୁ ଖବର ଦେବାକୁ ଚାହୁଁଛି। ଚୀନ ଆହୁରି କେତେ ଗୁଡିଏ କ୍ଷେତ୍ରର ନାଁ ବଦଳାଇବାକୁ ଚେଷ୍ଟା କରୁଛି ଆଉ ସେ ଚାହୁଁଛି କି ଭାରତକୁ ଇନଷ୍ଟିଗେଟ କରିବ।
ଭାରତକୁ ଉସ୍କେଇବ। କିନ୍ତୁ ଏଥିରେ ନାରାଜ କାହିଁକି ଚୀନ ହଉଛି କି ଦଲାଇ ଲାମା ଭାରତରେ ବହୁତ ସମୟ ହେଲା ଅଛନ୍ତି ଆଉ ଦଲାଇ ଲାମା ଚାଇନାକୁ ହେଟ୍ କରନ୍ତି। ତେଣୁ ତିବ୍ବତର ଲିଡର ଦଲାଇ ଲାମାକୁ ଆମେ ରଖିଥିବାରୁ ଚୀନ ଭାରତ ଉପରେ ବହୁତ ନାରାଜ। ଆଉ ଚୀନ
ତେଣୁ ଏଭଳି ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଚୀନର ଗୋଟିଏ ପରେ ଗୋଟିଏ କାରନାମା ସାର୍ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ।